କସମସ୍ ବାର୍ରେ ବାଉନ୍ସରକୁ ଗୁଳିମାଡ଼ ଘଟଣାରେ ବନ୍ଧା ହେଲେଣି ଶିବା ଗ୍ୟାଙ୍ଗର 13 ଅଭିଯୁକ୍ତ। 9 ତାରିଖ ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ଥାନା ଅନ୍ତର୍ଗତ କସମସ୍ ବାର୍ରେ ବାଉନ୍ସରକୁ ଗୁଳିମାଡ଼ ସହ ପରେ ବୋମାମାଡ଼ ହୋଇଥିଲା। କମିଶନରେଟ୍ ପୋଲିସ ରାଜ୍ୟର 5 ଜିଲ୍ଲାରେ ଚଢ଼ଉ କରି ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଗତକାଲି 13 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଆଜି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଦଧିବାମନ ଜେନା ଓରଫ ଦଧି ଓ କୃଷ୍ଣଚନ୍ଦ୍ର ବାରିକ ଓରଫ କାହ୍ନାଙ୍କୁ ଆଜି କମିଶନରେଟ୍ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଦଧିବାମନ ସିଧାସଳଖ ଭାବେ ସୂର୍ଯ୍ୟକାନ୍ତ ଉପରକୁ ଘଟଣା ଦିନ ଗୁଳିମାଡ଼ କରିଥିଲେ। ତେବେ ଏହି ଘଟଣାରେ ବର୍ତ୍ତମାନ ମୁଖ୍ୟ ଅଭିଯୁକ୍ତ, ଯିଏକି ପୁରୀ ଶିବା ଗ୍ୟାଙ୍ଗର ମୁଖ୍ୟ ଶିବା ପାତ୍ର ଓରଫ ଶିବାକୁ ଖୋଜୁଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସ ଶିବାକୁ ଧରିବା ନେଇ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଏନେଇ ସୂଚନା ଦେଇଛନ୍ତି। ତେବେ କମିଶନରଙ୍କ ସୂଚନା ମୁତାବକ ଶିବା ଗ୍ୟାଙ୍ଗର 10ରୁ ଅଧିକ ଅଭିଯୁକ୍ତ କସମସ୍ ବାର୍ରେ ମଦ ପିଇ ଆସର ଜମାଉଥିଲେ। ରାତି 2ଟା ବାଜିବା ପରେ ବି ସେମାନେ ବାର୍ ଛାଡ଼ି ନଥିଲେ। ବାର୍ ବାଉନ୍ସର ସୂର୍ଯ୍ୟକାନ୍ତ ପ୍ରଧାନ ଓ ଅନ୍ୟମାନେ ତାଙ୍କୁ ଚାଲିଯିବାକୁ ବାଧ୍ୟ କରିଥିଲେ। ଏହାକୁ ନେଇ ଉଭୟଙ୍କ ପକ୍ଷରେ ବଚସା ଓ ପରେ ହାତାହାତି ହୋଇଥିଲା ଏବଂ ପୂର୍ବ ଶତ୍ରୁତା ମଧ୍ୟ ସେଠାରେ ପ୍ରତିଫଳିତ ଦେଖିବାକୁ ମିଳିଥିଲା। ଶିବା ଗ୍ୟାଙ୍ଗ ଧମକ ଦେଇ ଚାଲିଯିବା ପରେ ରାତି 4ଟାରେ ସେମାନେ ପହଞ୍ଚି ସିଧାସଳଖ ଭାବେ ସୂର୍ଯ୍ୟକାନ୍ତ ଉପରକୁ 5 ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ 2ଟି ବୋମା ମଧ୍ୟ ଫୋପାଡ଼ିଥିବାର ସୂଚନା ମିଳିଥିଲା। ତେବେ 2ଟି ଗୁଳି ଫୁଟି ନଥିବା ବେଳେ 3ଟି ଗୁଳି ଫୁଟିଥିଲା ଏବଂ ସୂର୍ଯ୍ୟକାନ୍ତଙ୍କ ବାମ ଗୋଡ଼ରେ ଗୋଟିଏ ଗୁଳି ମଧ୍ୟ ବାଜିଥିଲା। ତେବେ ଶିବା ଗ୍ୟାଙ୍ଗ ସେଠାରୁ ଫେରାର ହୋଇଯିବା ପରେ କମିଶନରେଟ୍ ପୋଲିସ ସୂଚନା ପାଇ ସୂର୍ଯ୍ୟକାନ୍ତଙ୍କୁ ସ୍ଥାନୀୟ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ଯଦି ଦେଖିବା, ପୂର୍ବରୁ 11 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଘଟଣାରେ ସମ୍ପୃକ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି।
ଗୋଟେ ଫାୟାରିଂରେ ଜଣେ ସିକ୍ୟୁରିଟି ଗାର୍ଡ ଆହତ ହେବା ଘଟଣାରେ କାଲି ଆମେ 11 ଜଣେ ଅଭିଯୁକ୍ତମାନଙ୍କୁ ଗିରଫ କରିକେ କୋର୍ଟ ଚାଲାନ କରିଥିଲେ। ଆଜି ଅନ୍ୟମାନେ ଯେଉଁ ସେତେବେଳେ ଫେରାର ଥିଲେ, ଆଜି ଏକ ଦିନ ପରେ ତାଙ୍କ ବି ଧରା ହେଇଛି। ଯେଉଁ ଫାୟାର ଆର୍ମସ୍ ବ୍ୟବହାର ହେଇଛି, ସେ ଫାୟାର ଆର୍ମସ୍ ବି ସିଜ୍ ହେଇଛି। ଏହାଦ୍ୱାରା ଆମେ ୟାର କ୍ରାକଡାଉନ୍ ଏବେ ଜାରି ରହିବ। ଭୁବନେଶ୍ୱରରେ ଅପରାଧୀ ଏବଂ ପୋଟେନ୍ସିଆଲ ଅପରାଧୀ ଏମାନଙ୍କ ଉପରେ ପୋଲିସର କ୍ରାକଡାଉନ୍ ଏବଂ ନଜର ରଖିବାଟା ଜାରି ରହିଛି। କୌଣସି ଘଟଣା ହେଲା ପରେ ଇମିଡ଼ିଏଟଲି ଆଉ ବହୁତ କେସ୍ରେ ଘଟଣା ହେବା ପୂର୍ବ ପଦକ୍ଷେପ ନିଆହେଉଛି ଲୋକମାନଙ୍କ ସୁରକ୍ଷା ଏବଂ ସେଫ୍ଟି ପ୍ରତି। ବିଭିନ୍ନ ଥାନାରେ 4ଟା କେସ୍ର ଖବର ମିଳିଛି ଆଉ କାହ୍ନାର ବର୍ତ୍ତମାନ ଆଣ୍ଟିସିଡେଣ୍ଟର ଏଇଟା ଯାଞ୍ଚ କରାହେଉଛି। ସମ୍ପୃକ୍ତି ଯାହା ମୁଁ କାଲି କହିଥିଲି, ଏମାନେ ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛି, ସିକ୍ୟୁରିଟି ଗାର୍ଡ଼ ଏମାନଙ୍କ ଚିହ୍ନା ପରିଚୟ ସାଙ୍ଗ। ଏମାନେ ବାରରେ ଥିଲେ। ବାରରେ ଯେତେବେଳେ ବନ୍ଦ ହେବାର ଟାଇମ୍ ଆସିଲା, ଏମାନେ କହିଲେ ନାହିଁ, ଆମେ ଏବେ ଆଉ ବସିବୁ। ଏଇ ଗାର୍ଡ଼ ପାଖରେ ସେମାନେ ଯାଇଥିଲେ, ତାକୁ ଅନୁରୋଧ କରିଥିଲେ ଯେ ଆମେ ଆଉ ବସିବୁ। ସେ ମନା କରିଦେଇଥିଲା ଯେ ଟାଇମ୍ ଅନୁସାରେ ଆଉ ଖୋଲି ହେବ ନାହିଁ। ତାପରେ ଏମାନେ ପଡ଼ିଥିଲେ। ପରେ ପାଖାପାଖି 4 ବଜେ ଆସିକେ ସେମାନେ ସେଇ ରାଗରେ ଯେଉଁ ଫାୟାର କରିଛି ଜଣେ ପିଲା, ସେ ବି ଆଜି ଧରା ହେଇଛି। ଅନ୍ୟମାନେ ଆସିକି ତାକୁ ଗୁଲିରୁ ଫାୟାରିଂ କରିଥିଲେ। ଯିଏ ବି ଥିବେ, କାଲି ଯେଉଁ 11 ଜଣେ ଧରା ହେଇଥିଲେ, ସେ ସମସ୍ତେ ଭୁବନେଶ୍ୱର ବାହାର ଢେଙ୍କାନାଳ, କେନ୍ଦ୍ରାପଡ଼ା, ପୁରୀ ଏବଂ ଯାଜପୁର ଲୋକ। ଏଇ ଯେଉଁ ଦୁଇ ଜଣ ଧରା ପଡ଼ିଛନ୍ତି, ଏମାନେ ଆଜି ଧରା ପଡ଼ିଛନ୍ତି, ଏମାନେ ଭୁବନେଶ୍ୱର ରହୁଛନ୍ତି। ଏ ପ୍ରକାର କ୍ରାକଡାଉନ୍ ଜାରି ରହିବ।
Bureau report, UBC Odia.